ନା ଟିକେ କହିବେ?
କପିଳ ଜେନା।
କପିଳ ବାବୁ, କୋଉଠୁ ଆସିଲେ, ଘର?
ଘର ପ୍ରଥମ ଗଣ୍ଡି, ଯାଜପୁର ଜିଲ୍ଲା।
କ'ଣ କହିବେ ଅନୁଭୂତି କହିବା ପାଇଁ? ଯେତେବେଳେ କାର୍ଯ୍ୟକ୍ରମକୁ ଆସିଲେଣି, ଅନୁଭୂତି ଟିକେ କହିବେ, କ'ଣ କୁହନ୍ତୁ।
ଅନୁଭୂତି କହିବା କଥା କ'ଣ, ମୋର 6 ମାସର ପୁଅଟି ହେଇଥିଲା। ହେଇଥିଲା ଯଦି ଝାଡ଼ା ଜ୍ୱର ହୁଏ, ହେଲା ଭିତରେ ମୁଁ ତାକୁ ବୁଲେଇ ବୁଲେଇ ଆଉ ଭଲ ହେଲାନି। ଜଗନ୍ନାଥଙ୍କୁ ଡାକିକି କଟକ ନେଲି। କଟକ ନେଲା ଭିତରେ ସେଠି ଶିଶୁ ମନ୍ଦିର କତିରେ ଗୋଟେ ଥିଲା ମନ୍ଦିର। ମନ୍ଦିରରେ ଦେଖିନି, ମନ୍ଦିରରେ ଜଗନ୍ନାଥ ପୂଜା ହେଉଛି, ହୋଟେଲ ଗୋଟେ କରେ ଚାଲିଛି। ମୁଁ କହିଲି ପ୍ରଭୁ, ଡେଲି ସଞ୍ଜବେଳେ ଯାଇ ସେଠି ମୁଣ୍ଡ ବାଡ଼େଇବି। ମୁଣ୍ଡ ବାଡ଼େଇଲା ଭିତରେ ସେଠୁ ଲୋକ ମୋତେ ପାଗଳା ଭାବିଲେ। ପାଗଳା ତ ଭାବିଲେ, ମୁଁ କହିଲି ହଉ, ଯିଏ ଯାହା ଭାବୁଛନ୍ତି ଭାବନ୍ତୁ। ମୁଁ ତ 18 ଦିନ ରହିଲା ପରେ ଝାଡ଼ା ଭଲ ହେଉନି। ଯେଉଁଦିନ 18 ଦିନ ହେବ, ସେଇଦିନ ଜଗନ୍ନାଥ ତିନି ଜଣ ଯାଇ ମୋ କତିରେ ଆମ ଗାଁ ଲୋକ ପହଞ୍ଚିଲେ। ମୋତେ କହିଲେ, ଏ ଏ କାନ୍ଦୁଛୁ? ମୁଁ କହିଲି ଏମିତି ପୁଅଟା ଭଲ ହେଉନି, କ'ଣ କରିମି, ଆଉ ଭଲ ହେଉନି। କହିଲା ପଇସା ଆଣିଛୁ ନା? ମୁଁ କହିଲି ହଁ। ମୁଁ କହିଲି କିଏ କିଏ ଆଇଛ? କହିଲା କାଳିଆ ଆଇଛି ଆଉ ନୀର ଆଇଛି, ଅନୁଆ ଆଇଛି। ମୁଁ ଦେଖିନି ନୀର ଅନୁଆ ଅଛନ୍ତି। ମୁଁ ନା କାଳିଆକୁ ଟିକେ ଡାକିଲନି? କହିଲା ନାଇଁ, କାଳିଆ ସେ ବନ୍ଧ ଉପରେ ଠିଆ ହେଇଛି ଆଉ ଆମେ ଦୁଇ ଜଣ ଆଇଛୁ। ମୁଁ ନା ଟିକେ ପୁଅକୁ ଦେଖିବା ଚାଲୁନା। କହିଲା ମୋ ପୁଅକୁ ଆଉଁସି ଦେଇ ଆଇଲୁନୁ, କାଲି ଗୋଟେ ବଡ଼ ଡାକ୍ତର ଆସିବ, ଭଲ ହେଇଯିବ, ନେଇ ପଳେଇବୁ, କାନ୍ଦନା। ମୁଁ ଭଟକି ଉଠିନି, ନିଦ ଭାଙ୍ଗିଗଲା। ସେଠି ମୋ ଜଣେ ମୋ କତିରେ ଶୋଇଥିଲା। ମୁଁ କହିଲି ନାକେ ଆଉ ଏମିତି ମୋତେ କିଏ ଆସି କହିଲା। କହିଲା ସେ କହିଲେ ଠାକୁରଙ୍କୁ ଡାକୁଛୁ, ଠାକୁର ଆସିଥିବେ, ଆଉ ଦେଖିବା କିଏ କାଲି ଆସୁଛି। ଯେମିତି ସକାଳ ହେଇଛି, ଆମକୁ ସେ କମ୍ପାଉଣ୍ଡର ସବୁ ବାହାର କରିଦେଲେ। କହିଲେ ପଳା ପଳା ଏଠୁ ସବୁ, ଜଣେ ରହିବ ରୋଗୀ କତିରେ, ଆଉ କେହି ରହିବେ ନାହିଁ। ମୁଁ କହିଲି କ'ଣ ହେଇଛି? କହିଲେ ଆଜି ଏମର୍ଜେନ୍ସି ୱାର୍ଡ଼କୁ କେଉଁଠି ଆସିବେ, ବଡ଼ ମ୍ୟାଡ଼ାମ୍ ଆସିବେ, ଆଉ ଆମେ କହିପାରିବୁନୁ, ତୁମେ ପଳା। ପଦାକୁ ସବୁ ବାହାରି ଆଇଲୁ। 11ଟା ସୁଦ୍ଧା ମ୍ୟାଡ଼ାମ୍ ଆସିଲେ। ତା ପଛରେ 5ଟା ଗାଡ଼ି ଆସିଲା। ଆସିଲା ଭିତରେ ଆମେ ଅନେଇଛୁ କୁଆଡ଼େ ଯିବେ। ଦେଖିଲା ବେଳକୁ ଆମରି ୱାର୍ଡ଼କୁ ଗଲେ। ଗଲା ଭିତରେ ସେ ଡାକ୍ତର ଦେଖିଲେ। ଦେଖିଲା ଭିତରେ ସେ ଡାକ୍ତର କହିଲେ ଦହି କଦଳୀ ଚଟା, ମା କ୍ଷୀର ବନ୍ଦ କର, ଛୁଆଟି ସିଟ୍ରେ ମିଶି ଯାଉଛି, ଜ୍ୱର ଜୋର। ସେ ଏତିକି କହିଦେଇକିନି ସାଲାଇନ୍ ଦୁଇଟା କହିଲେ ମେଡ଼ିକାଲରୁ ଦେବ, ତାଙ୍କୁ ଦୁଇଟା କହିବ ସେ କିଣିପାରିବେ ଯଦି ସେ ଆଣିବେ। ଆଣିଲା ପରେ ଅଧେ ଅଧେ ଢାଳିକି ତାଙ୍କୁ ଦେବ। ଦେଲା ଭିତରେ ଡାକ୍ତର ଆମକୁ କହିଲା ଯେତେବେଳେ, ମୁଁ କହିଲି ସାର୍, ଦହି ଆଉ କଦଳୀ ଆକୁ ଖୋଇଲେ ପିଲା ବଞ୍ଚିବ? କହିଲେ ଆମକୁ ତ ସାର୍ କହିଲେ, ଆମେ କ'ଣ କରିବୁ? ତାପରେ ବାପା ଦୌଡ଼ିକି ଗଲେ, ଆଣିଲେ ଯାଇକି ଟିକେ ଟିକେ ଚଟେଇନୁ, ଯେଉଁ ପରିମାଣରେ କହିଥିଲେ ଆମେ ଭୟରେ ଚଟେଇନୁ। ନ ଚଟେଇଲା ଭିତରେ ଟିକେ ଟିକେ ଚଟେଇଲା ଭିତରେ ସାଲାଇନ୍ଟା ଦିଆହେଲା। ଠିକ୍ ଯେମିତି 4ଟା ହେଇଛି, ଝାଡ଼ାଟା ଯେଉଁ ହିସାବରେ ହେଉଥିଲା ଆଉ ହେଲାନି। ରାତି 9ଟା ସୁଦ୍ଧା ଝାଡ଼ା ବନ୍ଦ। ରାତି 10ଟାରେ ଡାକ୍ତର ଆସିଲେ ଚେକ୍ରେ। ଆମ ଡାକ୍ତର କହିଲା କ'ଣ ହେଲା? ଆମ ସାର୍ ଝାଡ଼ା ଭଲ ହେଇଯାଇଛି। କହିଲା କାଲି ସକାଳୁ ଡିସଚାର୍ଜ କରି ନେଇଯିବ। ମୁଁ ଠାକୁର ଜଗନ୍ନାଥ ତାଙ୍କ ମୁଣ୍ଡ ଉପରେ ରଖି ପୂଜା କରୁଥିଲି, ମୋତେ ଠାକୁର ମୋ କଥା ଶୁଣିଛନ୍ତି। ତାପରେ ଆଉ ଗୋଟେ ପୁଅ ଦେଲେ, ମାରିଦେଲେ। ଗୋଟେ ପୁଅ ମୋର, ଆଉ କେହି ନାହାନ୍ତି।
ନିଶ୍ଚିତ ଭାବରେ ଇଏ ଦୁଃଖ ବେଳେ ବି ପ୍ରଭୁଙ୍କୁ ଡାକିଛନ୍ତି, ଯେତେବେଳେ ପ୍ରଭୁଙ୍କର ଅନୁଭବ ପାଇଛନ୍ତି। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।